ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦନା, ଯାହାଙ୍କ ଅନ୍ଦାଜରେ ଘାଇଲା ହୁଅନ୍ତି ଫ୍ୟାନ୍ସ। ହେଲେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି ରଶ୍ମିକାଙ୍କ ଏକ ଭିଡିଓ, ଯାହାକି ଏବେ ବୋବାଲ ମଚାଉଛି, ଯେଉଁଥିରେ ରଶ୍ମିକା ଏକ କଳା ରଙ୍ଗର ଡିପ୍ ନେକ୍ର ଟାଇଟ୍ ଜିମ୍ ଡ୍ରେସ୍ ପିନ୍ଧିଛନ୍ତି ଏବଂ ଏକ ଲିଫ୍ଟ ଭିତରକୁ ଆସୁଥିବାର ନଜର ଆସିଛନ୍ତି। ଆଉ ଏ ବୋଲ୍ଡ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି, ଯାହାକୁ ନେଇ ଟ୍ରୋଲିଂର ଶିକାର ହୋଇଛନ୍ତି ଅଭିନେତ୍ରୀ ଜଣକ। ଏହା ସହ ଫ୍ୟାନ୍ସଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ତେବେ ବାସ୍ତବରେ ଏ ଭିଡିଓ ଫେକ୍ ବୋଲି ଚିହ୍ନଟ କରାଯାଇଛି। ପ୍ରକୃତରେ କହିବାକୁ ଗଲେ ଇଏ ରଶ୍ମିକା ନୁହନ୍ତି, ବରଂ ତାଙ୍କର ଡିପ୍ ଫେକ୍ ବୋଲି ଜଣାପଡ଼ିଛି। ଏ ଭିଡିଓରେ ଥିବା ଲେଡି ଜଣକ ହେଉଛନ୍ତି ବ୍ରିଟିଶ ଭାରତୀୟ ଜରା ପଟେଲ। କାରଣ ଏହି ଭିଡିଓକୁ ଅତି ନିକଟରୁ ଦେଖିଲେ ଜଣାଯାଏ ଯେ ଯେତେବେଳେ ସେ ବନ୍ଦ ଲିଫ୍ଟରୁ ବାହାରକୁ ଯିବାକୁ ଚେଷ୍ଟା କରନ୍ତି, ସେତେବେଳେ ଜାରାଙ୍କ ମୁହଁ ରଶ୍ମିକାଙ୍କ ମୁହଁକୁ ଟ୍ରାନ୍ସମିଶନ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା କେମିତି ସମ୍ଭବ ଆଉ ଏହି ଡିପଫେକ୍ କ'ଣ? ଆସନ୍ତୁ ସେ ନେଇ ଟିକେ ଅଧିକ ଜାଣିବା। ଦୁନିଆରେ ଟେକ୍ନୋଲୋଜିର ବ୍ୟବହାର ବହୁଳ ମାତ୍ରାରେ ହେଉଛି, ଯାହାର କଳ୍ପନା ଆପଣମାନେ କରିପାରିବେ ନାହିଁ। ବର୍ତ୍ତମାନ ସମୟରେ ଟେକ୍ନୋଲୋଜି ଦ୍ୱାରା କିଛି ବି କାର୍ଯ୍ୟ ହୋଇପାରୁଛି। ଆଜିକା ସମୟରେ ଏମିତି କିଛି ଜଣ ଅଛନ୍ତି, ଯେଉଁମାନେ କି ଏହି ଟେକ୍ନୋଲୋଜିର ସଠିକ୍ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଭୁଲ ଦିଗରେ ଏହାର ଅପବ୍ୟବହାର କରୁଛନ୍ତି। ଏହି ସମାନ ଘଟଣା ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ଦ୍ୱାରା କାର୍ଯ୍ୟକାରୀ ହେଉଛି। ଏବେ ଆସନ୍ତୁ ଜାଣିବା ଏ ଡିପଫେକ୍ କ'ଣ। ଡିପଫେକ୍ ହେଉଛି ଏକ ପୁରୁଣା ଧାରଣା, ଯାହା ଚଳଚ୍ଚିତ୍ରରେ ବହୁଳ ମାତ୍ରାରେ ବ୍ୟବହୃତ କରାଯାଏ। ଡିପଫେକ୍ ମାଧ୍ୟମରେ ଆପଣ ଅନ୍ୟ କିଛି ଭିଡିଓରେ ସ୍ଥାନିତ ହୋଇପାରିବେ। ଅନ୍ୟ କେହି କହୁଥିବେ, କିନ୍ତୁ ସ୍ୱର ତୁମର ହେବ। ଭିଡିଓରେ ଥିବା ଶରୀର ଅନ୍ୟର ହେବ, କିନ୍ତୁ ଚେହେରା ତୁମର ହେବ। ଏବଂ ସବୁଠାରୁ ବିପଜ୍ଜନକ ବିଷୟ ହେଉଛି, ଲୋକମାନେ ଏହା ପ୍ରକୃତ ବୋଲି ଭାବିବେ। କିନ୍ତୁ ଏହା ଏତେ ସହଜରେ ଘଟେ ଯେ ଜଣେ ସାଧାରଣ ଉପଭୋକ୍ତା ଏହି ଟ୍ରାନ୍ସମିଶନକୁ ସହଜରେ ବୁଝିବାକୁ ସମର୍ଥ ହେବେ ନାହିଁ। ସେପଟେ ରଶ୍ମିକାଙ୍କ ଏହି ଭିଡିଓ ପରେ ରାଗିଯାଇଛନ୍ତି ଅମିତାଭ ବଚ୍ଚନ। ବିଗ୍ ବି ସୋସିଆଲ ମିଡିଆରେ କ୍ରୋଧ ପ୍ରକାଶ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। Bureau report, Mobile News 24x7।